ଟ୍ରଲର ଚାପରେ ୭ଟି ଗୋମାତା ଇହଲୀଳା ସମ୍ବରଣ କଲେ। ମାନବିକତା ଧୀରେ ଧୀରେ ହଜିଯାଉଛି। ମଣିଷର କିଛି ହେଲେ ପ୍ରଶାସନ ଦୌଡ଼ି ଆସିବେ, କାଳେ କୁଆଡ଼ୁ କିଛି ବାହାରିଯିବ। ହେଲେ ଗୋମାତାଙ୍କର ମୃତ୍ୟୁ ଖବର ପାଇ ନାହିରେ ତେଲ ଦେଇ ଶୋଇପଡ଼ିଲେ। ଏଭଳି ଏକ ମର୍ମନ୍ତୁଦ, ହୃଦୟ ବିଦାରକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବନ୍ଧପାଲି ସ୍ଥିତ ହନୁମାନ ମନ୍ଦିର ସମ୍ମୁଖ ଜାତୀୟ ରାଜପଥ ଉପରେ। ଗତ ବିଳମ୍ବିତ ରାତିରେ ରାସ୍ତାର ଛୋଟ ବଡ଼ ହୋଇ ୭ଟି ଗୋମାତା ଶୋଇଥିବା ବେଳେ କ୍ଷିପ୍ର ଗତିରେ ଆସି ଏକ ଟ୍ରଲର ଅତ୍ୟନ୍ତ ନିର୍ମମ ଭାବରେ ୭ଟି ଗୋମାତାଙ୍କୁ ଦଳି ଦେବାରୁ ଘଟଣାସ୍ଥଳରେ ହିଁ ସମସ୍ତଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ତତ୍କ୍ଷଣାତ୍ ଏ ବାବଦରେ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ଓ ପୁଲିସ ପ୍ରଶାସନକୁ ଅବଗତ କରାଇଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା କି କେହି ବି ଘଟଣାସ୍ଥଳକୁ ଆସିନଥିଲେ। ସେମାନଙ୍କ ପାଖରେ କିଞ୍ଚିତ ବି ମାନବିକତା ଥିଲେ ଅବିଳମ୍ବେ ପଦକ୍ଷେପ ନେଇଥାନ୍ତେ। ତେବେ କଥା ହେଉଛି ଯେ ମଣିଷ ମରିଥିଲେ କେସ୍ ପତ୍ର କରି ଯାହା ବି ହେଇଥାନ୍ତା, ହେଲେ ଗୋମାତାଙ୍କର ମୃତ୍ୟୁ ପ୍ରତି କିଏ ବା ନଜର ଦେଇ ନିଜର ସମୟ ଖରାପ କରିବ? କିଛି ତ ମିଳିବ ନାହିଁ, ବେକାରଟାରେ କାହିଁକି ହଇରାଣ ହେବେ? ସରପଞ୍ଚ ଓ ପ୍ରଶାସନର ଆନ୍ତରିକତା ନଥିବା ତଥା ମାନବିକତା ହଜି ଯାଇଥିବାରୁ ପରିଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ୭ଟି ମୃତ ଗୋମାତାଙ୍କର ଅନ୍ତିମ ସଂସ୍କାର କରିଥିଲେ। ସାଧୁବାଦ ସରପଞ୍ଚ ଓ ସ୍ଥାନୀୟ ପ୍ରଶାସନକୁ।
ଆମ ବନ୍ଦପାଲି ମେନ୍ ରୋଡ଼ରେ ୭-୮ ଗାଈ ଗୋରୁ ଶୋଇଥିଲେ, ତାକୁ ଟ୍ରେଲର ଗାଡ଼ି ଚିପେଇକି ରାତିରେ ପଳେଇ ଯାଇଛି। ତାର ଉଦ୍ଧାର ଏ ପର୍ଯ୍ୟନ୍ତ ହୋଇନାହିଁ। ସରପଞ୍ଚକୁ ବି କହିଲୁ, ପୁଲିସକୁ ବି ଶୁଣାଇଲୁ, ଆମ କଥା କିଏ ଶୁଣିନାହାନ୍ତି। ସେଥିପାଇଁ ଆମେ କ'ଣ କରିବୁ ତାହା ବତାଇବେ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।